ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଓଡ଼ିଆକୁ। ନିଯୁକ୍ତିରେ ରହିଛି ITBP ଏବଂ ପଦବୀ ରହିଛି କନେଷ୍ଟବଳ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ ଏବଂ ତା'ର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଇଣ୍ଡୋ ତିବ୍ବତିଆନ୍ ବର୍ଡ଼ର ପୋଲିସ ଫୋର୍ସ ଏବଂ ପଦବୀ ରହିଛି କନେଷ୍ଟବଳ ଆନିମଲ୍ ଟ୍ରାନ୍ସପୋର୍ଟ। ତ ଫ୍ରେଣ୍ଡସ୍, ଖାଲି ରହିଛି ପଦବୀ 85ଟି। ତ ଫ୍ରେଣ୍ଡସ୍, ଆମେ ଯଦି କଥା ହେବା ପୋଷ୍ଟ ରିଜର୍ଭେସନ୍ ବା ସଂରକ୍ଷଣ ବିଷୟରେ, ତାହେଲେ ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଛି, UR ପ୍ରାର୍ଥୀଙ୍କ ପାଇଁ 36ଟି, SC ପ୍ରାର୍ଥୀଙ୍କ ପାଇଁ 11ଟି, ST ପ୍ରାର୍ଥୀଙ୍କ ପାଇଁ 5ଟି, OBC ପ୍ରାର୍ଥୀଙ୍କ ପାଇଁ 20ଟି, ଏଇଭଳି ମୋଟ 72ଟି ପଦବୀ ଖାଲି ରହିଛି। ସେଭଳି ମହିଳା ପ୍ରାର୍ଥୀଙ୍କ ପାଇଁ କଥା ଯଦି ହେବା, UR ପ୍ରାର୍ଥୀଙ୍କ ପାଇଁ 7ଟି ପଦବୀ, SC ପ୍ରାର୍ଥୀଙ୍କ ପାଇଁ 2ଟି ପଦବୀ, ST ପ୍ରାର୍ଥୀଙ୍କ ପାଇଁ ଗୋଟିଏ ପଦବୀ ଏବଂ OBC ପ୍ରାର୍ଥୀଙ୍କ ପାଇଁ 3ଟି ପଦବୀ, ଏଭଳି ମୋଟ 13ଟି ପଦବୀ ଖାଲି ରହିଛି। ତ ଫ୍ରେଣ୍ଡସ୍, ଆମେ ଦେଖିନେବା ଜବ୍ ପ୍ରୋଫାଇଲ୍ କ'ଣ ରହିଛି। ଯେଉଁ ପ୍ରାର୍ଥୀ ITBPର ଆନିମାଲ୍ ଟ୍ରାନ୍ସପୋର୍ଟ କ୍ୟାଡରରେ ନିଯୁକ୍ତି ପାଇବେ, ସେମାନେ ଫୋର୍ସର ପରିବହନ ଏବଂ ଅନ୍ୟାନ୍ୟ ପଶୁମାନଙ୍କର ପରିଚାଳନା କାର୍ଯ୍ୟ କରିବେ ଏବଂ ଆବଶ୍ୟକତା ଅନୁସାରେ ସେମାନେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆମେ ଯଦି କନେଷ୍ଟବଳ ପଦବୀ ପାଇଁ ମାସିକ ଦରମା କଥା ହେବା, ତାହେଲେ ମାସିକ ଦରମା ରହିଛି ଲେଭେଲ୍ 3 ପେ ମ୍ୟାଟ୍ରିକ୍ସ 21,700ରୁ 69,100, ସପ୍ତମ CPC ଅନୁସାରେ। ନେକ୍ସଟ ଦେଖିନେବା ଫ୍ରେଣ୍ଡସ୍, କନେଷ୍ଟବଳ ପଦବୀ ପାଇଁ ଆବେଦନ ଫିସ୍ କ'ଣ ରହିଛି। ଆବେଦନ ଫି ରହିଛି 100 ଟଙ୍କା। ତା ସହିତ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, SC, ST ବର୍ଗର ପ୍ରାର୍ଥୀ ଏବଂ ମହିଳାମାନଙ୍କ ପାଇଁ ଫିଟି ଛାଡ଼ କରାଯାଇଛି। ପ୍ରାର୍ଥୀମାନେ କେମିତି ଆବେଦନ କରିବେ, ତ ଆବେଦନ ପ୍ରଣାଳୀ କ'ଣ ରହିଛି? ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, କେବଳ ଅନଲାଇନ୍ ପ୍ରଣାଳୀ ଜରିଆରେ ଆବେଦନକୁ ଗ୍ରହଣ କରାଯିବ, ଅଫଲାଇନ୍ ଆବେଦନ ଗ୍ରହଣ କରାଯିବନି। ଆଡ୍ରେସ୍ ରହିଛି ww.recruitment.itbpolice.nic.in। ତ ଫ୍ରେଣ୍ଡସ୍, କନେଷ୍ଟବଳ ପଦବୀ ପାଇଁ ଯଦି ଆମେ ଆପ୍ଲାଏ କରିବାର ତାରିଖ ବିଷୟରେ କଥା ହେବା, ତାହେଲେ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 15/10/2018 ଏବଂ ଅନଲାଇନ୍ ଆବେଦନ ବନ୍ଦ ହେବା ତାରିଖ ବା ଶେଷ ତାରିଖ ରହିଛି 13/11/2018। ତ ଫ୍ରେଣ୍ଡସ୍, 85ଟି ପଦବୀ ପାଇଁ କନେଷ୍ଟବଳ ନିଯୁକ୍ତି ରହିଛି ଇଣ୍ଡୋ ତିବେତିଆନ୍ ବର୍ଡ଼ର ପୋଲିସ ଫୋର୍ସରେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।